ଏବେ ମୁଁ ଭାଇନା ମୋ ମୁଣ୍ଡ ଟିକେ ଚିପିଦେଲେ ଟିକେ ଭଲ ଲାଗିଲା। ଉଠିକି ଆସିଲି, ଯାଉଛି। ମୋ ଜନ୍ର ଖାଇବା ଟାଇମ୍ ହେଇଗଲାଣି। ତମେ ମୋବାଇଲ ଛକଟିକି ପଳେଇଥିଲ? ଆଁ ମା, ମୋବାଇଲ ଛକଟି ହେଇଯାଇଥିଲା। ଆଉ ମଙ୍ଗଳା ଗୋଟେ ରାଗିକି ମୋବାଇଲ ତ ମୁଁ କାଲି ମୋବାଇଲର ଯୋଉ ବାଡ଼ି ଭାଙ୍ଗି, ଭାଇନା ମତେ କହିଲା ମୋବାଇଲ ଦେବେନି। ତ ସକାଳୁ ଯିବ ଭିଡ଼ିଓ ଷ୍ଟାର୍ଟ କରିବି, ମା ମୁଣ୍ଡ ପୁରା ଖରାପ। ମା ପୁରା ଚକଟି ପଳେଇ ଯାଇ କା ମୋବାଇଲ। କଣ କହୁଛୁ? ଖାଇବାକୁ ଦବ। ମାଛ ତରକାରୀ ହେଇଗଲି ହେଇଛି, ଭଜା ଡାଲି ବସେଇଛି, ସିଝା ଝିଅ ହେଇଛି ଏଇନା ବସେଇଛି।
ମାଛ ତରକାରୀ।
ମାଛ ତରକାରୀ, ମାଛ ତରକାରୀ ଦେଇଦି ଭାତ। ତ ଭାଇନା ଯେମିତି ମୁଁ କହିଲି ମତେ କହୁଛି ରୁହନ୍ତୁ। ତ ମୋବାଇଲ ହେଲା ଭାଇନା ନେଇକି ପଳେଇଲେ। ମୁଁ କହିଲି କାହିଁ ନେଇକି ପଳେଇଲା, ତୁ କାଳେ ରାଗିଛୁ ତ, କାଳେ ବାଡ଼ି ଫାଡ଼ି ଭାଙ୍ଗି ଭୁଙ୍ଗି ଦବୁ। ଆଉ ସକାଳ ଆଜି ଭିଡ଼ିଓ ଯେମିତି ନହେଲା, ମା ମୁଣ୍ଡ ପୁରା ଖରାପ।
ମତେ କଲା ଭିଡ଼ିଓ କଲ?
ଆଁ?
ଭିଡ଼ିଓ କଲ?
ଭାବୁଛନ୍ତି ଭାଇନା କହୁଛନ୍ତି ମା ଯାଇକି ଛକଠି ପାଇଲାଣିକୁ ଯାଇ ତା ମୋବାଇଲ ଦିଏ, ସେ ସକାଳୁ ଏପର୍ଯ୍ୟନ୍ତ ଭିଡ଼ିଓ କରିନି। ତ ଆପଣମାନେ ଏଇଥିରୁ ବୁଝିପାରୁଥିବେ କେତେ ସପୋର୍ଟ ମୋ ପାଇଁ ଅଛି ମୋ ଘରେ ଭିଡ଼ିଓ ପାଇଁ। ତ ଯାହା ବି ହଉ, କିଛି ମିଳିବା ନ ମିଳିବା ବଡ଼ କଥା ନୁହେଁ, ସପୋର୍ଟ ମିଳୁଛି ସେଇଟା ବଡ଼ କଥା। ମା ମାନେ ଆମ ପୁଅ ପିଲାମାନେ ଯଦି ଦାଣ୍ଡ ମଝିରେ ଯାଇକି କୁଆଡ଼େ ହଜିଯାଇ, ମା ଖୋଜିବାକୁ ଯାଆନ୍ତିନି, କହିବେ ମୋତେ ଲାଜ ମାଡ଼ିବ, ମୁଁ ଯିବିନି, ମୁଁ ଯାଇପାରିବିନି ଦାଣ୍ଡ ମଝିକି। କିନ୍ତୁ ମୋବାଇଲ ଆଣିବା ଏଇ ତାଙ୍କ ମୋବାଇଲ, ରଶ୍ମିତା ମୋବାଇଲ ବି ନେଇଯାଇଥିଲେ। କାହିଁକିନା ଭାଇନା ଜାଣିଛନ୍ତି ମୁଁ ରାଗିଲେ ଯଦି ଭାଇନାଙ୍କର ମୋର କିଛି ଝଗଡ଼ା, ମୁଁ ମମିକୁ କଲ୍ କରି କହିଦିଏ, ମମି ମୋତେ ଏମିତି ରାଗିଲେ, ସେମିତି ରାଗିଲେ, କାରଣ ମମି ସେ ଡରନ୍ତି। ସେଇ ହିସାବରେ ରଶ୍ମିତା ଫୋନ୍ ବି ନେଇଗଲେ। ମା କହୁଛି ଏଇ ତାଙ୍କ ମୋବାଇଲ ଆଗେ ଦିଏ, ତାଙ୍କ ଦୁଇ ଜଣଙ୍କୁ ଦୁଇଟା ମୋବାଇଲ ଦେଇସାର, ତାପରେ ଯାହା କରିବୁ। ବାପା ମୋବାଇଲଟାକୁ ପଳେଇଥିଲା।
ଦେଖ, ତମ ସେଇଟା ତ ଶୁଣିପାରିଲ, ମୁଁ ପୁରା କାନ ଦେଇଛି ସେଠି। ତମ ସେଇଟା ତ ଶୁଣିପାରିଲନି, କାନ୍ଦିଲା ଟିକେ।
ନାଇଁ।
ମୁଁ ପୁରା କାନ ଦେଇଛି।
ଭଲ, ଏଇଟା ହେଲା ମାର ବଡ଼ କର୍ତ୍ତବ୍ୟ।
ନାଇଁ, ଡର ଖସି ଯାଇଛି ବା।
ମୋ ମୁଣ୍ଡ କେମିତି ହେଲା ଯାଚିଛି ଏପର୍ଯ୍ୟନ୍ତ ରାମଚଣ୍ଡୀକି ଦେଇନି କଳା ଲୁଗା, ଯିବି ଦେବି କୋଉଦିନ। ତ ଚାଲନ୍ତୁ, ଏବେ ଜନ୍ର ଖାଇବା ରେଡି କରିଦଉଛି, ତାପରେ ଆପଣମାନଙ୍କ ସହିତ କଥା ହେବି। ତ ଦେଖିବ ବାବୁ ଏଇଠି ଖାଉଛି, ଆଉ ଖାଇଲା ବେଳେ ମୋବାଇଲ ତାର ଦେଖିବା ନିହାତି ଜରୁରୀ, କାର୍ଟୁନ, ହିନ୍ଦୀ ଷ୍ଟୋରି। ମାଛ ତରକାରୀ ଭାତ ଖାଉଛି। ତ ଭାଇନା ଏଠି କ'ଣ ପରିବା କଣ ଏତିକି ଆଣିଛ? ଓହୋ, ଉପର ବେଳା ଆସିବ। 4ଟା ବେଳକୁ ଆଗେ ଗଲ। ମୋ ବଡି ସ୍ପ୍ରେ ନାହିଁ, କିନ୍ତୁ ମୋ ପାଉଡର ନାହିଁ, କିଛି ନାହିଁ, ସରିଯାଇଛି ସବୁ। ହଁ? ପାନିଆ ନାହିଁ ତୋର?
କାମୁଡ଼ି।
ତା ମାମାର ପାନିଆ କୁଆ ଗଲା? କୋଉଥିରେ କୁଣ୍ଡଉଛି? କୋଉଥିରେ କୁଣ୍ଡଉଛ ମୁଣ୍ଡ? ପାନିଆ ଅଛି ଯେ, ଆଉ କେତେ ପାନିଆ ଥିବ ଲୋ ମୋ ପାଖରେ?
କୁଆଡ଼େ ଗଲା? ଖୋଜିଲା ବେଳେ ପାଇଲନି।
ବାଟା ଚାଲ, ବିଟ୍ ମିଳିଲାନି କି? ହଁ, ଜନ୍ର ଖା ପିଆ ଶେଷ, ବାବୁ ବି ଖାଇସାରିଲାଣି। ଆଉ ଭାଇନା ଏଇଠି ଗାଡ଼ି ଧୋଉଥିଲେ, ସେମିତି ସାହୁନକୁ କାଖେଇ କାଖେଇ ଗାଡ଼ି ଧୋଇଦେଲେ। କ'ଣ ଏଇ ଛୁଆଟା ଜମା ତାଙ୍କୁ ଦେଖିଲା ମାନେ ଛାଡ଼ିକି ରହୁନି। ଆଉ ମୋ ଜନ୍ ତ ଆଉଛି ଆଉଛି, କୋଉଠି ପାଉଛି ଟିକେ ଚୁଚୁ କରିଦେଉଛି। ତ ମୁଁ ତାକୁ ପୋଛୁଛି ଟିକେ। ତ ଦେଖିପାରୁଥିବେ ଗୀତ ଖାଲି ବାଜୁଛି। ତ ପ୍ଲିଜ୍ କପିରାଇଟ୍ କ୍ଲେମ୍ ଆଣିବେନି, ୟୁଟ୍ୟୁବ୍ ବାଲାଙ୍କୁ କହୁଛି। ଏ ଗୀତରେ ଆସିବନି, କାହିଁକିନା ଏ ଗୀତ ଗୁଡ଼ାକ ଇଏ ନୁହେଁ। ଚାଲ, ଯୋଉଟା ଭାତ ଖାଇଦେବି। ଗାଧଉନ ବିକିରି ଖାଇବ। ତାକୁ ଦିଅ ମତେ, ତାକୁ ଦିଅ। ଆ ସେଠିକି। ଆ ଆ। ଦେଖି ଦେଖି ନାଚେ।
ଚଟୁଆରେ ଗୋଟେ ଲୋକ ଆମର ବି ଦେଖିନି।
ଦେଖି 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 ଦେଖି, ଡ୍ୟାନ୍ସ ଦେଖି, ନାଚ ନାଚ ହେଇନି ପା। ଢେଇ ଢେଇକି ତାକି ଢେଇକି ଢେଇ ଢେଇକି ତାକି ଢେଇକି ଢେଇ ଢେଇକି ତାକି ଢେଇକି। ବାପାଲେ ଚୁନ୍ଦଲ ମୁଆ। ମୋ ପୁଅ ଏକ୍ସରସାଇଜ କରୁଛି। ଓ, ଏକ୍ସରସାଇଜ କରୁଛି ମୋ ପୁଅ। ମୋ ପୁଅ ଏକ୍ସରସାଇଜ କରୁଛି। ଏଇଟା ମୋ ସମ୍ପତ୍ତିଟା, ଏଇଟା ମୋ ଜୀବନଟା। ପଡ଼ିଯିବୁ, ପଡ଼ିଯିବୁ ବାପୁନି, ମୋ ଛୁଆ। ଏଇଟା କାନ ଧନ ଦେ, କାନ ମନ କରିବା, କାନ ମାନ, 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 କାନ ମାନ। ଆକ୍ଚୁଆଲି ୟା ସ୍ମାଇଲ୍ ଦେଖିଦେଲେ ମୋ ପେଟ ଭରିଯାଏ। ଏ ଯୋଉ ୟା ହସ ଦେଖିଦେଲେ ମୋ ପେଟ ପୁରିଯାଏ। ମୋ ସମ୍ପତ୍ତିଟା। ତ ମୁଁ କେବେ ଭାବିନଥିଲି ମୋ ଅନିର ଏମିତି ଗୋଟେ ପୁଅ ହେବ, ପୁଣି ସେ ଏତେ କ୍ୟୁଟ୍ ହେବ, ଏତେ ହସିବ। କାହିଁକିନା ଅନିଟା ମୋର ଏତେ ହସେନି, ବହୁତ ରେୟାର ହସେ। ଆଉ ରଶ୍ମିତା ପେଟରେ ଯେତେବେଳେ ଇଏ ଥିଲା, ତ ସେଇ ଟାଇମ୍ରେ ମୁଁ ରଶ୍ମିତା ବହୁତ ହସେଇଛି, ସେଥିପାଇଁ ଇଏ ହସୁଛି, ନହେଲେ ଏଇଟା ତା କାନକୁ କାମୁଡ଼ି ଦେଲି। ଏତେ କଣ ଛନଛନିଆ କାନ କାହିଁ କରୁଛୁ? ଏତେ କଣ ଛନଛନିଆ କାନ କାହିଁ ହେଇଛି ତୋର? ଜୀବନଟା ମୋର, ଏଇଟା ମୋ ସଙ୍ଖାଳିଟା, ଏଇଟା ମୋର ଧନଟା। ଚାଲ ଯିବ ଖାଇବା, ଭୋକ ଲାଗିଲାଣି। ତ ଚାଲନ୍ତୁ ଏବେ ଆପଣ ଆମେ ଖାଇଦେବୁ, ଆପଣମାନେ ବି ଖାଇଦିଅନ୍ତୁ। କିଛି ଗୋଟେ କହୁନୁ, ଗୋଟେ କହୁନୁ। ହେବେ ତ ଦେଖିପାରୁଥିବେ ତା ମୁହଁ କେତେ କ୍ୟୁଟ୍ ମୁହଁ ତାର। ଦେଖ, ସୁନ୍ଦର ମୁହଁ କରିଦେଲେ, ସୁନ୍ଦର ମୁହଁ ଦେଖ, ସୁନ୍ଦର ମୁହଁ ଦେଖ, ସୁନ୍ଦର ମୁହଁ କେମିତି। ତ ଚାଲନ୍ତୁ ଏବେ ଆମେ ଖାଇଦେବୁ, ଆପଣମାନେ ବି ଖାଇଦିଅନ୍ତୁ। ଆଉ ସମସ୍ତେ ଖାଇ ପିଇକି ଟିକେ ଦ୍ୱିପହର ଟାଇମ୍ରେ ରେଷ୍ଟ ନିହାତି ନେବେ। ଏବେ ଖରା ଟାଇମ୍ ଆସିଲାଣି, ଆଉ ଖରା ଟାଇମ୍ରେ ଜାଣିଥିବେ ଜମା ବି ଦ୍ୱିପହରେ ବୁଲିବେନି ଜମା ବି କେହି। ତ ଏଇଠି ଜନ୍ ଆଉ ବାବୁ ଦେଖିପାରୁଥିବେ, ଖାଇକି ଜନ୍ ଖଟ ତଳେ ବସିଯାଇଛି, ବାବୁ ସେଠି ଅଛି। ତ ଚାଲନ୍ତୁ, ମୋର ଗୋଟେ ଫୋନ୍ ଆସିଛି, କଥା ହେଇକି ଆପଣମାନଙ୍କ ସହିତ କଥା ହେବି। ଖାଇଦେ ଖାଇଦେ, ସବୁ ଗୋଟେଇ ଖାଇଯା, ସବୁ ଗୋଟେଇ ଖାଇଯା।
ରାକ୍ଷସ ଖାଦ୍ୟ ଖାଦ୍ୟ ଖାଇବ।
Johnny Johnny yes papa. ଚାଉଲି ଦେଖିଦେ ମୁହଁ, ଭଲ ମୁହଁ। ଏବେ ଆପଣମାନଙ୍କୁ ଏବେ ଟାଇମ୍ ଆସିକି ହେଇଗଲାଣି 7ଟା, ଆଉ ମୋର ଭିଡ଼ିଓ ଅପଲୋଡ଼ ଚାଲିଛି, ତା ସହିତ ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ବି ବନାଉଛି। ତ ଇଭିନିଂରେ ଘରକୁ ଦେଖିପାରୁଥିବେ, ଆକ୍ଚୁଆଲି ରାତି ହେଲେ ନା ଘରଟା ବହୁତ ଭଲ ଲାଗେ, ସୁନ୍ଦର ଲାଗେ। ତ ଆମର ନା ଘର ସାରା ଖାଲି ଦେଖିପାରୁଥିବେ ଖାଲି କାନ କୁଟୁରି ପୋକ। ତ ଯେଉଁ ପୋକ କି କାନରେ ପଶିଲେ କାନ ପୁରା କୋରେଇକି ତ କାନ ଭିତରୁ ହ୍ୱାଇଟ୍ ବାହାର କରିଦେବେ। ଆଉ ଇଭେନ୍ ମଣିଷ ମରିବା ପାଇଁ ବି ବେଶୀ ସମୟ ଲାଗିବନି, କାହିଁକିନା ଏ ପୋକର କରାମତି ମୁଁ ମୋ ନିଜ ଆଖି ଦେଖିଛି। ଆମ ଗାଁର ଗୋଟେ ଛୁଆର ହେଇଥିଲା, ଦେଖିପାରୁଥିବେ ହାତରେ ଚାଲୁଛି। ତ କ'ଣ ପାଇଁ କେଜାଣି ସନ୍ଧ୍ୟାବେଳେ ଲାଇଟ୍ ଲାଗିଲା ମାନେ ଏମାନେ ପଳେଇ ଆସୁଛନ୍ତି। ଆମ ଗାଁରେ ଗୋଟେ ଛୁଆର ହେଇଥିଲା, କାନ ପୁରା କୋରେଇ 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 ଖାଲି କ'ଣ ଧଳା ଧଳା ସବୁ କାନରୁ ବାହାରିଲା। ତ ସେ ଏତେ ଚିତ୍କାର କରୁଥାଏ, ତ ଗରମ ପାଣି ସ୍ପ୍ରେ କରାହେଇକି ହସ୍ପିଟାଲରେ ତା କାନରୁ ସେ ପୋକ ବାହାରିଲା, ପୋକ ମରିଯାଇଥିଲା। ଆଉ ଆଜି ଯେହେତୁ କାଲି ସଂକ୍ରାନ୍ତି, ତ ଜନ୍ ଆଉ ତ କାଲି ସଣ୍ଡେରେ କାଲି ଆଉ ଚିକେନ୍ ହେଇପାରିବନି, ତ ସେଥିପାଇଁ ମୁଁ ଜନ୍ ପାଇଁ ଆଜି ଚିକେନ୍ ଆଣିଦେଇଛୁ। ଚିକେନ୍ ଏବେ ଖାଇବ, ଚିକେନ୍ ଅଲରେଡ଼ି ପାଖାପାଖି ହେଇ ଆସିଲାଣି। ରୁଟି ବି ବନେଇଦେବି, କାହିଁକିନା ଓଲ ଓଲ ଚିକେନ୍ ବାସ୍ନାରେ ରହିପାରୁନି, ତ ରୋଷେଇ ଘର ଜମା ଛାଡ଼ିକି ଯାଉନି ସେଥିପାଇଁ।
ସେ ଯୋଉ ବାର୍ତ୍ତା ହେଲା।
ଆଉ ତ ଚିକେନ୍ ତା ପାଇଁ ରଶ୍ମିତା ବନଉଛି। ଓଲ ଓଲ ଓଲ, ମୁଁ ଦେଇଦିଅ, ମୁଁ ଯାଇ ରୁଟି ବେଲି ଦେବି। ରୁଟି ବେଲିଲା ବେଳେ ଆପଣମାନଙ୍କ ସହିତ କଥା ହେବି। ରୁଟି ବେଲିବି, ଏଇଟା ଆପଣମାନଙ୍କ ସହିତ କଥା ହେବି, ତାକି ଜଲ୍ଦି ଜଲ୍ଦି ରୁଟିଟା ହେଇଯିବ। ଜନ୍ ବି ରୁଟି ଖାଇବ, ତା ଇଚ୍ଛା ଯାହା ରୁଟି ଚିକେନ୍ ସେ ଯାହା ଖାଉଛି ଖାଉ। ତ ଚାଲନ୍ତୁ, ମୁଁ ମୋର କାମ ସାରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବି। ତ ଏବେ ଜନ୍ ହେଲା ଚିକେନ୍ ଖାଉଛି।
କାଲି ଖାଇପାରିବନି ତ?
ଆଜି କାଲି ସଂକ୍ରାନ୍ତିରେ ଖାଇପାରିବନି। ତାପରେ ହେଲା ଚିକେନ ହେଇଛି ବୋଲି ସେ ସ୍ଲାବ୍ ଉପରେ ଦି ହାତ ଦେଇକି ଠିଆ ହେଇଥିବ। ଏମିତି ନା ଏଡ଼େ ଏଡ଼େ ପିସ୍ କରିକି ଥୋଇଦେଲେ ସେ ଖାଇପାରିବନି। ତାକୁ ଏମିତି ଟିକେ ଟିକେ ଖୋଇଦେଲେ ସେ ଖାଇବ। ନେ। ତ ଦେଖିପାରୁଥିବେ, ଏଇଠି ମୋର ରୁଟି ବେଲା ସରିଗଲାଣି। ତାପରେ ଆପଣମାନଙ୍କୁ ଭିଡ଼ିଓ ବନେଇକି ଦେଉଛି। ମୁଁ ରୁଟି ବେଲି ବେଲି ଦେଲି, ରଶ୍ମିତା ସବୁ କରି କରିଦେଲା। ତ ଏଇ ସ୍ଲାବ୍ରେ ବେଲିବା ପାଇଁ ନା ଭଲ ଲାଗୁଛି, ବହୁତ ସହଜ ବି ହେଉଛି। ରଶ୍ମିତା ନା ଅଟାଟାକୁ ବହୁତ ପୁରା ଟାଣ କରିଦେଇଛି, ମୋ ହାତ କାଟୁଛି, ରୁଟିର ସାଇଜ୍ ବି ହେଉନି। ନା, ସାଇଜ୍ ହେଇଛି। ଚାଲନ୍ତୁ, ଫାଇନାଲି ନେଲେ ଝିଅ, ଗୋଟେ ରହିଲା। ତ ରୁଟି ବେଲା ଶେଷ। ଏବେ ଏଇପଟେ ଦେଖିପାରୁଥିବେ, ଏଇଠି ଚିକେନ୍। ତ ଚିକେନ୍ ଆମର ବେଶୀ ଆସିନି, 750 ହିଁ ଚିକେନ୍ ଆସିଛି। କ'ଣ ହେବ, ଚିକେନ୍ ତ କେହି ଖାଇବାର ନାହିଁ, ବାକି ଖାଲି ଜନ୍ ଯାହା ଖାଇବ। ତ ଚିକେନ୍ ହେଇଛି ବୋଲି ଜନ୍ ଜମା ରୋଷେଇ ଘରେ ଛାଡ଼ିକି ଯାଉନି, ଖୁସି ଲାଗୁଛି ତାକୁ ଦେଖିଲେ। ତ ଚାଲନ୍ତୁ, ଆଉ କ'ଣ କାମ ଅଛି କି କରିଦିଏ, ତାପରେ ଆପଣଙ୍କ ସହିତ କଥା ହେବି। ତ ଭାଇ ମାଲୋ, ଏ କ'ଣ ପାଇଁ ବୁନ୍ଦି ହେରିକା ଆସିଛି? ତ ଭାଇନା କ'ଣ ଆଣିକି ଆସିଛନ୍ତି? ଆଉ ସଉଦା କହୁଥିଲେ ଆଣିବା। ଏ ବୁନ୍ଦି କ'ଣ ପାଇଁ ଆଣିଛ? କ'ଣ ପାଇଁ?
ଖାଇ।
ଆଚ୍ଛା, ଖାଇବ। ଏତେ ବୁନ୍ଦି ଦେଇଛନ୍ତି ନା, ଇଲେକ୍ସନ୍ ହେଲା କି? ଆଉ ଆଚ୍ଛା, ତ କ'ଣ ଆଣିଛନ୍ତି ଭାଇନା ଦେଖିବା। ଆମର ଆକ୍ଚୁଆଲି ସରିଯାଇଥିଲା। ଏଇ ଦୁଇଟା ଆଣିଛ ତ। ବଢ଼ିଆଟେ, ବଢ଼ିଆ ବାସ୍ନା ହେଉଛି। ତ ପାଉଡ଼ର ନଥିଲା, ବଡି ଲୋସନ୍। ଆଉ ମୋ ଲିପଷ୍ଟିକ୍ ଆଣିପାରିଲନି ନା? ହଁ, ଲିପଷ୍ଟିକ୍ କହିନଥିଲି? ହଁ। ତ ଏଇଟା ହେଲା ମୋ ମା ପାଇଁ ରାଶି ତେଲ। ତ ବସି ବସି ଆଜି ବୋର୍ ହେଉଛି, ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯିବି। କଥା ହେଇଯିବି ମାନେ ବହୁତ ହାପି ଅଛି, କାହିଁକିନା ଆପଣମାନଙ୍କୁ କହିଛି କି ବହୁତ ହି ବହୁତ ହି ସୁନ୍ଦର ମୁମେଣ୍ଟ ମୋ ପାଇଁ ଆସୁଛି, ଯାହାକି ଆପଣମାନେ ବହୁତ ଜଲ୍ଦି ଦେଖିପାରିବେ। ତ ସେଥିପାଇଁ ବହୁତ ଏକ୍ସାଇଟମେଣ୍ଟ ଅଛି। ବହୁତ ସାରା ମୋତେ ଚିନ୍ତା କରିବା ପାଇଁ ପଡ଼ୁଛି, କ'ଣ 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 କରିବି, କ'ଣ କ'ଣ ନ କରିବି। ତ ଚାଲନ୍ତୁ, ମୁଁ ଏବେ ୟୁଟ୍ୟୁବରେ ଦେଖୁଛି ଟ୍ରେଣ୍ଡିଂ ଚାଲିଛି, ଲିଜା ମହାପାତ୍ର ଧୋକେବାଜ, ଲିଜା ମହାପାତ୍ର ଠକିଦେଲେ, ଲିଜା ମହାପାତ୍ର କ'ଣ କାହା ମୁଣ୍ଡରେ ନେଇକି ଉଙ୍କୁଣି ଛାଡ଼ିଦେଲେ, ମାନେ ଚଲେଇଛନ୍ତି ଗୋଟେ। ଆଉ ଯାହା ହଉ, ମାନିଗଲି ମୋ ନାଁକୁ, ମୋ ନାଁରେ ବି ଦମ୍ ଅଛି। ତ ଯେଉଁମାନଙ୍କର ଆସିକି 107, 110, 115 ଏମିତି ଭିଡ଼ିଓସ୍ ଗୁଡ଼ା ଥିଲା, କାହାର ବୋଧେ 4 ମାସରେ 83 ଭ୍ୟୁ, କିନ୍ତୁ ଲିଜା ମହାପାତ୍ର ନାଁ ଯେଉଁ ଭିଡ଼ିଓରେ ଅଛି, ସେ ଭିଡ଼ିଓ 4000 ଭ୍ୟୁ ଯାଇଥିବ, 5000 ଭ୍ୟୁ ଯାଇଥିବ। ମାନିଗଲ, ନାଁରେ କିନ୍ତୁ ଦମ୍ ଅଛି। Thank you ମୋ ବାପା ମାଆଙ୍କୁ ଦେବି କି ମୋତେ ଏତେ ସୁନ୍ଦର ନାଁ ଦେଇଥିଲେ। ଆଉ ନାଁର ଅର୍ଥ ବୁଝେଇଥିଲେ ମୋତେ ମୋ ଶ୍ୱଶୁର। କହିଥିଲେ କି, ଶ୍ୱଶୁର ବୁଝେଇନଥିଲେ, ଶ୍ୱଶୁରଙ୍କର ଜଣେ ସାଙ୍ଗ ବୁଝେଇଥିଲେ। କହିଲେ ଲିଜାର ଅର୍ଥ ହେଉଛି ମା ଯା। ମୁଁ ଲିଜାର ଅର୍ଥ ଯେତେବେଳେ ବୁଝିପାରେନି, ମୁଁ ଭାବେ ମୋ ନାଁ ଏମିତି ଗୋଟେ ବାପା ମା ଦେଲେ କି ମୋ ନାଁର କିଛି ଅର୍ଥ ନାହିଁ। ସବୁବେଳେ ମନ ଉଣା କରେ। ଭାଇନାଙ୍କୁ ବି ବହୁତ ଥର କହି, ଦେଖ, ତମ ନାଁ ଅମିୟ, ମତଲବ ତମେ ପ୍ରସାଦ, ଅମିୟ ପ୍ରସାଦ ମତଲବ ଅମୃତ। ସିଏ ତାଙ୍କ ଅମୃତ ଖାଇଲେ ଆତ୍ମାକୁ ଶାନ୍ତି ମିଳେ, କିନ୍ତୁ ଧରିଲେ ଶାନ୍ତି ମିଳିବନି। ଧରିଲେ କେମିତି ଶାନ୍ତି ମିଳେ? ଅମୃତଟାକୁ ଚାଖିଲା ପରେ ଶାନ୍ତି ମିଳେ। ତ ସିଏ ହେଲେ ସେଇ ଟାଇପ୍ର। କିନ୍ତୁ ଭାବେ ମୁଁ ଲିଜା, ମୋତେ ସତରେ ମୋ ନାଁକୁ ବୁଝିବା ଯେତିକି କଷ୍ଟ, ମୋତେ ବି ବୁଝିବା ସେତିକି କଷ୍ଟ। ସେଇ ହିସାବରେ ବୋଧେ ବାପା ମା ନାଁ ଦେଇଥିଲେ ଲିଜା ଲିନ୍ ମହାପାତ୍ର, କିନ୍ତୁ ୟୁଟ୍ୟୁବରେ ନାଁ ହେଇଗଲା ମୋର ଲିଜା ମହାପାତ୍ର। ଯଦି କି ଲିଜା ମହାପାତ୍ର, ଓଫ୍, ସେତେବେଳେ ଗୋଟେ ମାନେ ଅଜୀବ ସା ମୋତେ ଲାଗୁଛି। ଯାହା ହଉ, ତ ତାଙ୍କର ସେ ଗୋଟେ ଚଲେଇଛନ୍ତି, ଚାଲୁ ଚାଲୁ, ସଂସ୍ଥା ଚାଲୁ, ଯେଉଁମାନେ ଚଲଉଛ ଚଲା। ଲିଜା ମହାପାତ୍ର କାହାକୁ ଧୋକା ଦେଇଦେଲେ, ଲିଜା ମହାପାତ୍ର ଯେମିତି କହିଲେ, ଲିଜା ମହାପାତ୍ର କାହା ମୁଣ୍ଡରେ ଉଙ୍କୁଣି ଛାଡ଼ି ଦେଇଛନ୍ତି, ଏମିତି ଏମିତି ବହୁତ ସାରା ଆସିବ। ତ ଯେତେବେଳେ ମୋତେ ବାପାଙ୍କ ସାଙ୍ଗ ବୁଝେଇଥିଲେ ଲିଜାର ଅର୍ଥ କ'ଣ, ଲିଜାର ଅର୍ଥ ହେଉଛି ପଦ୍ମ। ପଦ୍ମରେ କିଏ ବସନ୍ତି? ଲକ୍ଷ୍ମୀ ବସନ୍ତି। ତ ସେ ମୋତେ ଗୋଟେ କଥା ବି କହିଥିଲେ, ତୋ ଜୀବନରେ ତୁ କେବେ ଅଳ୍ପକେ ଚଳିପାରିବୁନୁ, ଆଉ ତୋ ଇଚ୍ଛା ଯାହା ତୁ ସେଇଟା ବହୁତ ଜଲ୍ଦି ପାଇବୁ। ତ ଆପଣମାନଙ୍କର ଭଲ ପାଇବା ପାଇବା ପାଇଁ ମୋର ଇଚ୍ଛା ଥିଲା, ବହୁତ ଜଲ୍ଦି ପାଇଗଲି ମଧ୍ୟ। ବୁନ୍ଦି ଖାଉଛ ନା? ଖାଇଦିଅ, ମୋତେ ଟିକେ ଖାଇଦେଲାଣି। ଭାଲେଣ୍ଟାଇନ୍ ୱିକ୍ ଗଲା, କିଛି ନାହିଁ। ଆଜି କୋଉ ଡେ ଥିଲା? ହଗ୍ ଡେ, ହଗ୍ ଡେ। ମାନେ କେତେ ମିଠା। ତ ଏଇଟା ହେଲା ଭାଲେଣ୍ଟାଇନ୍ ସ୍ପେଶାଲ ବୁନ୍ଦି। ବୁନ୍ଦି କୁହ କିଏ ଦେଇଛି?
କିଏ ଦବ?
ଆଉ କିଣିକି ଆଣିଛ? ମୁଣ୍ଡ ପୋକ କାମୁଡ଼ିଲା। ବୁନ୍ଦି ଆମର କିଏ ଖାଇଛି? କିଣିକି ଆଣିଛ? କିଏ?
ଖାଉନୁ।
ଖାଇବିନି କହିଲେ କି ଖାଇବି ବୁଝିନ। ଆଜି ବୁନ୍ଦି ନାଁଟା ଟିକେ କହ। କହିବନି ନା କୁହ। ମାଗଣା ମିଳିଛି କିନ୍ତୁ, ନହେଲେ ଏତେ ବୁନ୍ଦି କିଏ ଦବ? ଆପଣ ଦେଖନ୍ତୁ, ଦେଖନ୍ତୁ ବୁନ୍ଦି, ଇ ସମାନ କିଲେ ବୁନ୍ଦି ହବ। Thank you ଯିଏ ଦେଇଛନ୍ତି, thank you so much. ତ କାଲି ସକାଳୁ ବୁନ୍ଦି କି ମୁଢ଼ି କିଣିକି ଆଣିବି, ଖାଇବି। ତ ଆପଣମାନେ ଦେଖିଥିବେ ପରଦିନ 20 ଟଙ୍କାର ମୁଢ଼ି କିଣିକି ଆଣିଥିଲା ନାହିଁ ଆଉ, ମତଲବ ସେଇ ଗୋଟେ ଦିନ ମୁଁ ଖାଇଛି, ତାପରେ ପୁରା ଫିନିଶ୍ ଫିନିଶ୍। ମୋ ଶାଶୁ ମା ବହୁତ ମୁଢ଼ି ଖାଇବାକୁ ଭଲ ପାଆନ୍ତି, ରଶ୍ମିତା ବହୁତ ମୁଢ଼ି ଖାଇବାକୁ ଭଲ ପାଏ। ଆଜି ଯେତେବେଳେ ସନ୍ଧ୍ୟାବେଳେ ମୁଁ ରଶ୍ମିତା ମୁଢ଼ି ଆଣିଲି ଗୋଟେ ଖାଇବାରେ ଭୋକ ଲାଗିଲା, ନାନୀ ନାହିଁ। ମୁଁ କହିଲି କିଏ କିଲୋ ସବୁ ଖାଇଗଲା, ମୋତେ ଜଣେ ଦେଲାନି। କାଲି ସକାଳୁ ଯାଇକି ପୁଣି କିଣିକି ଆଣିବି। ଭାବୁଛି କାଲି 20 ଟଙ୍କାରେ ଆଣିବିନି, ପୁରା ଡ୍ରମ୍ ଫୁଲ୍ କରିକି ଆଣିବି। ଯଦି ମେଞ୍ଚେ ଆଣୁଛି ତ ସରୁନି, ଫୋପଡ଼ା ହେଉଛି। ଯଦି ଅଳ୍ପ ଆଣିବି ସେ ସରିଯାଉଛି। ତ ଏମିତି ହେଉଛି। ତ ଯାହା ହଉ, thank you, thank you ଯେଉଁମାନେ ମୋ ନାଁ ପକେଇକି ପୁରା ଭ୍ୟୁଜ୍ ନେଉଛ। ହଉ, ଏବେ ଲିଜା ମହାପାତ୍ର ବଞ୍ଚିଛି, ତା ନାଁ ନେଇକି ଟିକେ କିଛି ଗ୍ରୋ କରିଯାଉ। ଯଦି ପୁଣି ମରି ହଜିଯିବ ନା, ଆଉ କିଛି କାମ ଦେବନି ତା ନାଁଟା। ଆଉ ନାଁଟା କାମ ନ ଦେଇପାରେ, କିନ୍ତୁ ସମସ୍ତଙ୍କର ଷ୍ଟାଟସ୍ ଅପଡ଼େଟ୍ ହେଇଯିବ। ଯେତେବେଳେ ଭାଇନାଙ୍କୁ ବହୁତ ଇମୋସନାଲ୍ ଥାଏ, ଭାଇନାଙ୍କୁ ସବୁବେଳେ ମୁଁ ଗୋଟେ କଥା କୁହେ। କ'ଣ କୁହେ କୁହ? ଗାମୁଛା ପିନ୍ଧିକି ମୁଁ ଭିଡ଼ିଓରେ ଆଉଛ, ପୁଣି କହିବ ନା ଗାମୁଛା ପିନ୍ଧିଛି ସ୍ୱାମୀ ଭିଡ଼ିଓରେ ଆଉଛି। ମଲା, ଗାମୁଛା ତ ପିନ୍ଧିନ୍ତି, ଆଉ କଣ କିଛି ପିନ୍ଧି ନାହାନ୍ତି କି? ମଲା, ମୋ ସ୍ୱାମୀଟା ଯାହା ପିନ୍ଧନ୍ତି ନା। ଆଉ ବ୍ରାହ୍ମଣିଆ ଲୋକ ସିଏ, ଶିବ ପୂଜାରୀ, ତେଣୁ ସେ ନିହାତି ଗାମୁଛା ହିଁ ଅବଭିୟସଲି ପିନ୍ଧିବେ। ଆଉ ଦିନ ତମାମ ତ ଗୋଟେ ଲୋକ ପ୍ୟାଣ୍ଟ ସାର୍ଟ ପିନ୍ଧିକି ବାବରା ଭୂତ ସମାନ ବୁଲୁଥିବ, ଆଉ ପୁଣି ରାତିକି ଆସିଲେ କ'ଣ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଉଜୁନ୍ତୁରି ହେବ ନା କ'ଣ? ଯେମିତି ଆମେ ରିଲାକ୍ସ ହେବ, ଆମେ ରାତିରେ ନାଇଟ୍ ପିନ୍ଧି ଦେଉଛେ ଲେଡ଼ିଜ୍ ମାନେ, ସେମିତି ସେ କିନ୍ତୁ ଗାମୁଛା ପିନ୍ଧିଲେ ବହୁତ ଭଲ ଲାଗେ। ତ ତାଙ୍କ ପାଇଁ ମୁଁ ସବୁ ଗାମୁଛା ପୁରା ରଖିଥାଏ ସାଇଜ୍ କରିକି। ଆଉ ଦିନେ ଦିନେ ତ ନ ରଖିଲେ ମୋ ପ୍ୟାଣ୍ଟକୁ ପଳେଇଲା, ମୋ ପ୍ୟାଣ୍ଟ କାଉ ନେଇଗଲା, ମୋର ଗାମୁଛାକୁ ଉଡ଼େଇଦେଲା, ମୋ ଗାମୁଛାକୁ ଚିରିଦେଲା, କମ୍ପ୍ଲେନ୍, କମ୍ପ୍ଲେନ୍, କମ୍ପ୍ଲେନ୍। ତ ଭ୍ୟାଲେଣ୍ଟାଇନ୍ ୱିକ୍ ଚାଲିଛି, ସମସ୍ତେ ପୁରା ମସ୍ତି କରୁଥିବେ। ଆମର କିନ୍ତୁ ଭ୍ୟାଲେଣ୍ଟାଇନ୍ କିଛି ନାହିଁ, ଆମର ବାସ୍ ଭ୍ୟାଲେଣ୍ଟାଇନ୍ ଯାହା ଅଛି ସେଇଟା ବାସ୍ ଆମ ଦୁଇ ଜଣଙ୍କ ଭିତରେ ହିଁ ଅଛି। ଆଉ ଆମର ତ ଆନିଭର୍ସରୀ ଆପଣମାନେ ଜାଣିଥିବେ। କେବେ ମନେ ଅଛି ନା ତମର? ତମର ପୋଡ଼ିକି ଖାଇଯାଇଥିବ। ଆମର ହେଲା ଫେବୃଆରୀ 15 ତାରିଖ ଆନିଭର୍ସରୀ। ତ ଆନିଭର୍ସରୀ କିଛି କ'ଣ ହେବ ଜାଣି, ବାସ୍ ଏଇ କେକ୍ ଫେକ୍ ତ ଟିକେ କାଟିବୁ ସାଙ୍ଗ ହେଇ, ଗୋଟେ ପ୍ଲାଷ୍ଟିକ୍ ଛୁରୀ ଧରି କାଟିକି ଖାଇଦେଲେ ଗଲା, ଆନିଭର୍ସରୀ ହେଲା, ଆଉ କ'ଣ ଅଛି। କିନ୍ତୁ ସେତେ ନୂଆ ନୂଆ ବେଳେ ଆନିଭର୍ସରୀ ବେଳେ ମୋତେ ଗୋଟେ ଶାଢ଼ୀ ହଉନା କାହିଁକି ମିଳୁଥିଲା, ଏବେ ଆଉ ମିଳୁନି, ଏବେ ଆଉ ମିଳୁନି। ଏବେ ଖାଲି ଯଦି କିଛି କହିଛି ଆଣିବା ପାଇଁ, ଚାଲୁନୁ ତୁ ଆଣିବୁ, ମୁଁ କ'ଣ ଆଣିବି? କିନ୍ତୁ ମୁଁ କହିଛି ତାଙ୍କୁ, ମୁଁ ଆନିଭର୍ସରୀ ଗିଫ୍ଟ ଏ ବର୍ଷ ଗୋଟେ ଆଲମାରିଟେ ସେ ମୋତେ ଦେବେ। ମୁଁ ଦେଖିକି ଆସିଛି, ମୁଁ ଲୁଗାପଟା ଆଲଣାରେ ଯେଉଁ ଥୋଉଛି ତ ମୋତେ କମ୍ଫର୍ଟ ଲାଗୁନି, ବହୁତ ସାରା ବେଡ଼ସିଟ୍ ହେଇଗଲାଣି, ଜାଗା ଧରୁନି। ତ ସେଥିପାଇଁ ସିଏ ମୋତେ ସେଇ ଆଲମାରିଟା ଦେବେ। ଦବ ନା କ'ଣ କହୁଛ? ନାଇଁ, ଛାଡ଼ଛୁଡ଼ ନାହିଁ, ତମକୁ ଦବ। ଆଉ ଆଜି ଖାଇ ପିଇକି ଶୋଇପଡ଼ିବି, ପୁଣି ଆପଣମାନଙ୍କ ସହ ନେକ୍ସଟ ବ୍ଲଗ୍ରେ ଦେଖା ହେବି। Thank you. ମୋର ଏମିତି ସୁଇଟ୍ ସୁଇଟ୍ କଥା ଆପଣମାନଙ୍କୁ କହିବି, ଏମିତି କମେଡ଼ି ମଜାଦାର କଥା କହିବି, ଯାହାଫଳରେ କି ଏଇ କଥା କହିକି ହିଁ ଆଜି ଲିଜା ମହାପାତ୍ର ଆପଣଙ୍କ ହୃଦୟରେ ରହିପାରିଛି, ଆପଣମାନଙ୍କ ହୃଦୟରେ। ଆଉ ଏମିତି କଥା କହିକି ନୁହେଁ, ଲିଜା ମହାପାତ୍ର କଥା ଯାହା, ଲିଜା ମହାପାତ୍ର ହୃଦୟ ବି ସେୟା, ସେମିତି ତା ମନରେ କିଛି ନଥାଏ। ସେଥିପାଇଁ ବୋଧହୁଏ ବହୁତ ଲୋକ ଆସନ୍ତି ଲିଜା ମହାପାତ୍ରକୁ କିଛି ଗୋଟେ ପ୍ରୋବ୍ଲେମ୍ କ୍ରିଏଟ୍ କରିବା ପାଇଁ, ବାକି ତା ମାଆ ଯୋଗୁଁ ସେ ବଞ୍ଚିଯାଏ। ନୁହଁ? ଠିକ୍ କଥା ନା? ଟୁଙ୍ଗୁରି।
ଆରେ, କାହାର ତ କିଛି ଆମେ ଅନିଷ୍ଟ କରୁନି, ଆମ ଅନିଷ୍ଟ କାହିଁକି ଚିନ୍ତା
ମୁଁ ଦେଖିଆ, ମୁଁ ଦେଖିଆ, ଓଠରେ ଲାଗି ଯାଇଛି। ଭାଇନାଙ୍କର ଛୋଟ ପିଲା ଭଳିଆ ଅଭ୍ୟାସ, ଯାହା ଖାଇଲେ ତାଙ୍କ ଓଠରେ ଲାଗିଯାଏ, ମୋର କିନ୍ତୁ ଲାଗେନି। କୁନି ଛୁଆଟା ତ, ଆଉ କୁନି ଛୁଆଟେ ରମ୍ପି ଦେବି ଏଠି। ତ ଚାଲନ୍ତୁ, ପୁଣି ଆପଣଙ୍କ ତ ନେକ୍ସଟ ବ୍ଲଗ୍ରେ ଦେଖା ହେଉଛି। Thank you so much, good night, love you all, bye bye.